ତୀର୍ଥ। ଏବେ ଜାଣିବା କଥା, ଗଣେଶଙ୍କୁ ଅଗ୍ରପୂଜ୍ୟ କାହିଁକି କୁହାଯାଏ? ଶ୍ରୀ ଗଣେଶ ହେଉଛନ୍ତି ବିଘ୍ନରାଜ, ବିଘ୍ନନାଶକ, ସର୍ବବିଘ୍ନ ବିନାଶାୟ। ଯେକୌଣସି କାର୍ଯ୍ୟ ଆମେ କରିବା, ଅଭିଳାଷ ରଖିବା, କାର୍ଯ୍ୟ ସମ୍ପନ୍ନ କରିବା, ସମ୍ପନ୍ନ ପୂର୍ବରୁ ଆରମ୍ଭ ହୋଇଥାଏ। ପ୍ରତ୍ୟେକ କର୍ମର ଆରମ୍ଭ ଏବଂ ଶେଷ ରହିଥାଏ। ସେ ଆରମ୍ଭ ଶେଷ ହେବା ପର୍ଯ୍ୟନ୍ତ କୌଣସି ପ୍ରକାର ବିଘ୍ନ, ନିର୍ବିଘ୍ନରେ କାର୍ଯ୍ୟ ହେଉ, ଗଣେଶଙ୍କୁ ଆବାହନ କରାଯାଏ ପ୍ରଥମେ, ଅଗ୍ରପୂଜ୍ୟ। ସେଥିପାଇଁ ଗଣେଶଙ୍କୁ ଆଗ ବସେଇ ଦିଆଯାଏ, ଆବାହନ କରାଯାଏ। ସେ କାର୍ଯ୍ୟରେ କୌଣସି ପ୍ରକାର ବିଘ୍ନ ଆଉ ଆସିବନି, ବାଧା ଆସିବନି। ସିଏ ହେଉଛନ୍ତି ବିଘ୍ନରାଜ। ସବୁ ପ୍ରକାର ବିଘ୍ନକୁ ସେ ନାଶ କରିବେ, ସବୁ ପ୍ରକାର ବିଘ୍ନକୁ। ମମ ବିଘ୍ନ ବିନାଶାୟ ଗିରିଜାନନ୍ଦନ ପ୍ରଭୁ ଆମେ ଗଣେଶଙ୍କୁ କହୁ। ସମସ୍ତ ଦେବତାମାନଙ୍କର ସିଏ ହେଉଛନ୍ତି ପ୍ରିୟ। ସମସ୍ତ ଦେବତାମାନଙ୍କର ହେଉଛନ୍ତି ଗଣେଶ ପ୍ରିୟ। ଗଜାନନ, ଗିରିଜାନନ୍ଦନ, ଶଙ୍କର ଭଗବାନଙ୍କର ପୁତ୍ର। ତେଣୁ ଆମେ କହୁଛେ, ପ୍ରଭୁ ଗଣେଶଙ୍କୁ ଯେତେବେଳେ ଆମେ ବସେଇଦେବା, ଯେତେ ପ୍ରକାର ବିଘ୍ନ ଥାଏ, ଯେଉଁ ଦିଗରୁ ବିଘ୍ନ ଆସୁ, ସେ ସମସ୍ତ ବିଘ୍ନକୁ ସେ ନାଶ କରିଦିଅନ୍ତି। ତେଣୁ ତାଙ୍କୁ କୁହାଯାଏ, ସେ ହେଉଛନ୍ତି ବିଘ୍ନରାଜ, ବିଘ୍ନନାଶକ। ଗଣେଶମ ଗଣପ୍ରିୟಂ, ସିଏ ଗଣେଶମ ଗଣପ୍ରିୟମ ଜ୍ଞାନଭୂଷଣ ଯୁକ୍ତମ ଗୌରତେଜ ପ୍ରକାଶମ ଗଣାଙ୍ଗ ଗୁଣବାନ ଗୁଣିଗଣ ପୂଜିତମ ଗଜବକ୍ରମ ତ୍ରିନେତ୍ରମ ଗ୍ରନ୍ଥପାରକମ ଗୀତାଦିରଚିତମ ସର୍ବସିଦ୍ଧି ପ୍ରଦାୟକମ ଗ୍ରହାଣମ ଗ୍ରାହଦକ୍ଷମ ଗ୍ରହ କଳୁଷନାଶମ ଗୁଣାଶ୍ରୟ ନମାମି। ସର୍ବସିଦ୍ଧି ପ୍ରଦାୟକ ହେଉଛନ୍ତି ଗଣେଶ। ଆମେ କାର୍ଯ୍ୟ କରୁଛେ, ସିଦ୍ଧିତ୍ୱ ଆଶା ରଖୁଛେ, ଏ କାର୍ଯ୍ୟରେ ମୋର ସିଦ୍ଧି ପ୍ରାପ୍ତ ହେବ। ତେଣୁ ସିଦ୍ଧି ପ୍ରାପ୍ତ ହେବା ପୂର୍ବରୁ କୌଣସି ପ୍ରକାର ବିଘ୍ନ ନ ଆସୁ, ସେଥିପାଇଁ ଗଣେଶଙ୍କୁ ଆମେ ଆବାହନ କରିଥାଉ, ସ୍ମରଣ କରିଥାଉ, ଚିନ୍ତନ କରିଥାଉ, ଦର୍ଶନ କରିଥାଉ। ଯେକୌଣସି କାର୍ଯ୍ୟକୁ ଯିବେ, ଗଣେଶଙ୍କୁ ଦର୍ଶନ କରିକି ଯାଆନ୍ତୁ। ଓମ୍ ଗଂ ଗଣେଶାୟ ନମଃ। ଗଣେଶଙ୍କୁ ଚିନ୍ତା କରନ୍ତୁ, ଗଣେଶଙ୍କ ସ୍ୱରୂପଙ୍କୁ ମାନସ ପଟରେ ଆପଣ ଦର୍ଶନ କରନ୍ତୁ, କାର୍ଯ୍ୟ ସିଦ୍ଧି ହେଇଥାଏ, ବିଘ୍ନ ଆସିନଥାଏ। କାରଣ ସିଏ ହେଉଛନ୍ତି ବିଘ୍ନରାଜ। ଆମେ ସମସ୍ତେ କୌଣସି ପ୍ରକାର ବିଘ୍ନ ନଥାଇ କାର୍ଯ୍ୟକୁ ସମ୍ପାଦନ କରିବା ମନର ସଂକଳ୍ପ। ଯେକୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ କରନ୍ତୁ, ଯେକୌଣସି ଦେବତାଙ୍କର କାର୍ଯ୍ୟକ୍ରମ, ଯେକୌଣସି ସାମାଜିକ କର୍ମ କରନ୍ତୁ, ସାମାଜିକ କର୍ମ କରନ୍ତୁ, ଦେବକର୍ମ କରନ୍ତୁ କିମ୍ବା ଯେକୌଣସି କର୍ମ କଲେ ମଧ୍ୟ ଗଣେଶଙ୍କୁ ଚିନ୍ତନ ସ୍ମରଣ କରିବା ଦ୍ୱାରା ସେ କାର୍ଯ୍ୟ ସୁରୁଖୁରୁରେ ଭଲରେ ହେଇଯାଇଥାଏ। ଏ ବିଶ୍ୱାସ ସମସ୍ତଙ୍କର ରହିଛନ୍ତି। ଗିରିଜାନନ୍ଦନ ପ୍ରଭୁ ଗଣେଶଙ୍କ ରୂପକୁ ମଧ୍ୟ ଭଗବାନ ନିଜେ ପ୍ରଭୁ ଜଗନ୍ନାଥ ଧାରଣ କଲେ କେବଳ ଗଣପତି ଭଟ୍ଟ ପାଇଁ। କାରଣ ଗାଣପତ୍ୟ ଗଣପତି ଉପାସନା ମଧ୍ୟ ଶ୍ରୀକ୍ଷେତ୍ରରେ ସର୍ବ ଉପାସନା ଭିତରେ ଗଣପତି ଉପାସନା। ଗଣପତି ଯେତେବେଳେ ଗଣପତି ଭଟ୍ଟ ଆସିଥିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ, ତାଙ୍କର ବ୍ରହ୍ମ, ତାଙ୍କର ଇଷ୍ଟ, ତାଙ୍କର ଶ୍ରେଷ୍ଠ ହେଉଛନ୍ତି ଗଣନାଥ। ସେ ଜଗନ୍ନାଥଙ୍କ ଭିତରେ ଗଣନାଥଙ୍କୁ ଦର୍ଶନ କରିଛନ୍ତି। ତେଣୁ ପ୍ରଭୁଙ୍କର ଗଣେଶଙ୍କ ସହିତ ସୁସମ୍ପର୍କ, ନିବିଡ଼ ସମ୍ପର୍କ ନିଶ୍ଚିତ ଭାବରେ ରହିଥାଏ। ପ୍ରଭୁ ଆଉ କାହା ରୂପ ଧରିଲେ, ଗଣେଶଙ୍କ ରୂପ ଧରିଲେ। ସର୍ବଦେବଦେବୀ ଅଛନ୍ତି, କିନ୍ତୁ ଗଜାନନଙ୍କ ବେଶ ସିଏ ନେବେ, ପ୍ରଭୁ ନେବେ, ଗିରିଜାନନ୍ଦନ। ତେଣୁ କହୁଛେ, ମମ ବିଘ୍ନ ବିନାଶାୟ, ମୋର ସମସ୍ତ ବିଘ୍ନକୁ ଆପଣ ନାଶ କରନ୍ତୁ ହେ ଗିରିଜାନନ୍ଦନ। ଆମେ ପ୍ରଣାମ କରୁଛେ, ବିଦ୍ୟା ଆରମ୍ଭ କରୁଛେ, ପିଲାମାନେ ବିଦ୍ୟା ଆରମ୍ଭ କରିବେ, ସେ ବିଦ୍ୟାର ସିଦ୍ଧିତ୍ୱ ପ୍ରାପ୍ତ ପାଇଁ ସେ ମଧ୍ୟ ଆଶୀର୍ବାଦ କରନ୍ତି। ତାଙ୍କର କୃପା କରୁଣା ମଧ୍ୟ ଦରକାର ହେଇଥାଏ ଗଣନାଥଙ୍କର। ତେଣୁ ସ୍ୱତନ୍ତ୍ର ଭାବରେ ଗଣନାଥଙ୍କର ଉପାସନା ମଧ୍ୟ ସର୍ବତ୍ର ବିଦ୍ୟା ଅନୁଷ୍ଠାନ ମାନଙ୍କରେ ଯେତେବେଳେ ଦେଖିବେ, ବିଦ୍ୟାଳୟ ମାନଙ୍କରେ ଗଣେଶ ପୂଜା ଆସିଲା, ଆବାଳ ବୃଦ୍ଧ ବନିତା ସମସ୍ତେ ଗଣନାଥଙ୍କର ପୂଜା କରନ୍ତି ଏବଂ ଗଣେଶଙ୍କର ସ୍ୱତନ୍ତ୍ର ଭାବରେ ମନ୍ତ୍ର ସ୍ତୁତି ମଧ୍ୟ ରହିଥାଏ, ଧ୍ୟାନ ମଧ୍ୟ ରହିଥାଏ। ଯେଉଁ ଗଜାନନଙ୍କର ଧ୍ୟାନକୁ ସିଏ କରିବା ଦ୍ୱାରା ଗଣେଶଙ୍କର କୃପା ମଧ୍ୟ ମିଳିଥାଏ, ଅଶେଷ କୃପା ମିଳିଥାଏ। ତେଣୁ ଜାଣିବା କଥାରେ ଜାଣିଲେ ଗଣେଶଙ୍କୁ ଅଗ୍ରପୂଜ୍ୟ କାହିଁକି କୁହାଯାଏ, ଆଜିର ବିଷୟବସ୍ତୁରେ ମଧ୍ୟ ଜାଣିଲେ ଶ୍ରୀକ୍ଷେତ୍ରରେ ତୀର୍ଥ ସମୂହ। ଏବେ ଆସନ୍ତୁ କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ। କାର୍ଯ୍ୟକ୍ରମ ସୂଚନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜଗ।